ତମକୁ କି ଛାର ଗୋଟେ ହାଡ଼ି ଆଣି କହିଦେଲା ଯେ ତମେ କାହିଁକି ବନସ୍ତକୁ ଯିବ? ସେ କହିଲା, ମତେ ବହୁତ ବାଧା ହେଲା ନୟନା, ମତେ କହିଲା ଅପ୍ରୀତିକ ମୋର ପୁଅ ନାହିଁ ବୋଲି। ହଇଲୋ ଏ ଜୀବନ ଧିକ ମୋର ଆଗୋ ମୋ ସୁନ୍ଦରୀ, କି କାରଣ କରିବି ଗୋ ଦେଶେ ମୁଁ ତ ଧୀରି। ଏତିକି ସମୟ କହନ୍ତି ଯେ ବାପ ବାଣୀ ରହିଥା। ଏ କପିଳାସ ବନେ ପ୍ରଭୁ ଦେବେ ତୁମେ ନ ଦେବ ଦେଖା। ସେଦିନ କର ପତ୍ର ଯୋଡ଼ି ନୟନା ବୋଇଲା, ପ୍ରାଣନାଥ ହେ ଶୁଣିବ ସିନା, ତୁମେ ନ ଯାଅ ଗୋ ନାଥ
ହ୍ୟାଲୋ। ହ୍ୟାଲୋ। କଣ ହେଲା?
ଆଉ ଦେଶକୁ ଛାଡ଼ି।
ହଁ ରେ, ମେଣ୍ଟ।
ଏ ମୁଁ କହିବା କଥା ଏବେ ଶୁଣନ୍ତୁ ଧି, ଆଉ ମନ ତ ରଖିବ ଧୀରି ପ୍ରାଣନାଥ, ଏବେ ହେତୁ ତ ରଖିବ। ନୟନା କହିଲା, ଯଦି ତୁମକୁ ଏତେ କଥା କହିଲା, ତୁମେ ଆଉ ଥରେ ବିବାହ ହଉନ। କହିଲା, ହଇଯ ଆରେ 80 ବରଷ ମତେ ଗଲାଣି ନ ହୋଇ, ବୁଢା କାଳେ ମତେ ବର ଦେବ କିଏ ନାହିଁ? ସେତିକି ସମୟ ପୁଣି ନୟନା କହୁଛି, ଆଜି କିଏ ନଦବ ଏ ତୁମ୍ଭଙ୍କୁ ଯେ ଆସି, କିଏ ପରା ଅଛି ପରା ମୋ ପାଇଁ ବହନ? କହିଲ, ମତେ କିଏ ଖଞ୍ଜିବ ଯେ ନାରୀ ଗୋଟେ ପୂର୍ଣ୍ଣ। ଏ ନୟନା ଦେଲା କହି, ଏବେ ଦେଲା କହି, ଶୁଣ ନାଥ ମୋର ପ୍ରାଣ ଧାଇ। ନୟନା ଦେଲା କହି, ଆଉ ଶୁଣ ପ୍ରାଣନାଥ, ମୁଁ ଯୋଡୁଅଛି କର, ତୁମକୁ କିଏ ଦବ ସ୍ତ୍ରୀ ଏବେ ଦେବି ଏଥର। କୁହ ଗୋ ମୋର ପ୍ରିୟା, କୋଉଠେ ଅଛି କିଆଁ କେମନ୍ତ ମୋର ନାରୀ ମୋ ପାଶରେ ପ୍ରିୟା। ଏ ମା, ଏ ସମୟେ ଧନେଶ୍ୱର ଦିଅନ୍ତି କହି, ହଇଲ 80 ବରଷ ମତେ ଗଲାଣି ହୋ, କେମନ୍ତ ନାରୀ କିଏ ଲୋ ଦବ ନେଇନ? ଏ ସମୟ ନୟନା ତାଙ୍କୁ ଦେଲେ କହିଣ, ଶୁଣ ହେ ନାଥ ମୋର ଡେରିଣ ମତି, ମୁଁ ପରା କହୁଛି ସନ୍ଦେଶ ଝଟତି। ଏତିକି ସମୟେ ନୟନା ଚଳିଲା, ଭାଇନା ପଲଙ୍କ ଉପରେ ତାକୁ ବସାଇ ନେଲା। ଇଏ ପ୍ରାଣନାଥ ପ୍ରାଣନାଥ ବୋଲି ଡାକିଲା, ମୋର ଭଉଣୀ ଖୁଲଣା ରହିଛି, ମୋର ଭାଇ ବିଦ୍ୟାଧର ସେ ପରା ତ ଅଛି, ତୁମେ ଏବେ ଚଳିଯିବ ଆମ ଘରକୁ ବଇ। ସେଦିନ ଧନେଶ୍ୱର କାତର ହେଲା, କେମନ୍ତ ପ୍ରକାର କରିବି ବୋଇଲା। ସେଦିନ ଧନେଶ୍ୱର ମା ଗଲା ପଳାଇ, ଶ୍ୱଶୁର ଘରେ ହାଜର ଗଲା ହୋଇ। ହେଲେ ଶାଶୁ ତ ଦେଖିଲା ବହି ଯେ ତାହାଙ୍କୁ, ହେଲେ ଶାଶୁ ତ ଦେଖିଲା। ସେଦିନ ଶାଶୁ ପାଣି ଢାଳ ନିଅନ୍ତି, ସେଦିନ ଶାଶୁ ପାଣି ଢାଳ ନିଅନ୍ତି। ଏ ବାପ ଜୋଇଁ ପୁଅ ଜୋଇଁ ପୁଅ ବୋଲି ଡାକନ୍ତି।
ପାଣି ଢାଳକୁ ନେଲା ଜୋଇଁକୁ ବେଗେ ଦେଲା, ଗୋଡ଼ ଧୁଅନ୍ତୁ ଜୋଇଁ ପୁଅ ମୋର ବୋଇଲା। ଆରେ ମନା କରିଦେଲେ ଧନେଶ୍ୱର ସୁତ, ମୁଁ ଗୋଡ଼ ନ ଧୋଇବି ତୁମ ଘର ଚୁରିତ। ସେଦିନ ଧନେଶ୍ୱର ଦେଉଛି କହି, ଶୁଣ ଗୋ ମା ମୋର ମନକୁ ଯାଇ, ନିଅନ୍ତୁ ମଙ୍ଗଳା ପୁରାଣ ବହନ, ଏ ଶୁଣିଲେ ଅଶେଷ ପାତକ ହବ ଧନ୍ୟ। ମା ପାପ ତ ଖଣ୍ଡନ ପୂର୍ଣ୍ଣ ଗୋ ମଙ୍ଗଳା, ଓ ପାପ ତ ଖଣ୍ଡନ। ଆଉ ସେଦିନ ନୟନାଥ ଦେଇଛି କହି, ଜୋଇଁ ପୁଅ ଯେବେ ଶ୍ୱଶୁର ଘର ଗାଁ ବୋଇଲା ନାହିଁ ଗୋ ଶାଶୁ ମୋହର, ଇଏ ଗୋଡ଼ ଧୋଇବା ପାଣି ନାହିଁ ମୋ କାତ। କାହିଁ ଗଲା ତୁମ ପୁଅ ଯେ ବିଦ୍ୟାଧର, ଡାକି ଦିଅ ଏବେ ତାହାଙ୍କୁ ଯେ ମାତ। ସେତେବେଳେ ଶାଶୁ ମାତ ପଳାଇ ଗଲା, ପୁଅ ପାଶକୁ ବେଗେ ଚଳିଲା। ପୁଅକୁ ବାପରେ କହନ୍ତି ବଚନ, ଆରେ ନନ୍ଦନ, ଆରେ ଜୋଇଁ ଆସିଛନ୍ତି ଏବେ କର ଗମନ। ସେଦିନ ମା ବିଦ୍ୟାଧର ଚଳିଲା, ଜୋଇଁ ପୁଅ ପାଶରେ ଯାଇ କରକୁ ଯୋଡ଼ି ଦେଲେ ସେ ଜଳା ରହି। ନମସ୍କାର ଜୋଇଁ, ଏ ବାପା ତୋରେ ମୁଣ୍ଡିଆ ବାପ ମାରିଲେ, ଆଉ ଜୋଇଁ ଶଳା ଗଲେ ରହି ଯେ ନନ୍ଦନ, ହେଲେ ଜୋଇଁ ଶଳା ଗଲେ। ଏ ଢୋଲିଆ, ଆରେ ବାରି ବାଇଗଣ ଶାଗରେ ଢୋଲିଆ, ବାରି ବାଇଗଣ ଶାଗ ହଇରେ ମାରଥା ସାଇରେ କି ଚାହା ଦେଲା ମଙ୍ଗଳା ମା ସେ ବଢିଆ ହୋଇ। ତମର ହେଲେ କୁକୁର।
ଆଇନି।
ହଁ।
ଶିବର ବାପା କିଏ?
ଶିବର ବାପା ତା ମାର ଘଇତା।
ହଉ, ତାଙ୍କୁ କହି ଶୁଣ, ତମକୁ ଗିଫ୍ଟ ଦିଆହବ।
ହଁ, ହଉ।
ଶିବର ବାପା କିଏ?
ହଉ, ତୁ ସେ କୁକୁର ଆଣିବୁନି ହେଲା, ସେଠୁ ଯିବ।
ତାଙ୍କୁ ନାଇଁ, ବାଟ ନାଇଁ।
ହେଲେ ବାପା, ଆମର ଚାଲିଛି ଯେ ମଙ୍ଗଳା ପୁରାଣ, ଏ ସମୟ କଥା ବାପା ଶୁଣ ଦେଇ ମନ।
ମୋର ଚାଲା।
ଦୈବ ଯୋଗରେ ଲେଖା ଦେଉଅଛି କହି ଏ ମଙ୍ଗଳା ପୁରାଣ ମା ମହାମାଇ ଲକ୍ଷ ଲକ୍ଷ ଯୋଜନା ମା କରୁଛି ବିଚାର। ତେଣୁ ମହାମାଇ ତୋର ଚରଣ ଏଥର ଏ ମା କର ପତ୍ର ଯୋଡ଼ି ମୁଁ କରୁଛି ବିନତି। ଶୁଣ ମୋ ଜନନୀ ମାତ ଭଗବତୀ, ଏ ମା ତୋର ଦୟା ବଳେ ମୁଁ କୁବେର ଯେମିତି। ହଉରେ ପିଲାମାନେ ଶୁଣ ଦେଇ ମନ, ଚାଲିଛି ଯିବି ଭାବିଛି ପୁରୁ ପୂର୍ଣ୍ଣ। ପହର ଦିନ ହଇରେ କନିଷି ଗ୍ରାମ ବାପ, ତା ପରଦିନ ଦିନ ହଳେ ବୋଇରାଣୀ ପୂର୍ଣ୍ଣ। ହଇରେ ବୋଇରାଣୀରେ ମତେ ମାତ୍ର ଡକରା ନାହିଁ, ଯିବା ପାଇଁ ଇଚ୍ଛା ତ କରିଛି ମୁଁ। ଗଲେ ସିନା ଲୋକ ମତେ ଜାଣିବେ ଧନ, ଭିଡ଼ିଓର ସମସ୍ତେ ଦେଖନ୍ତି ବୟ। ଫୋନ କରିଥିଲା ମତେ ବୋଇରାଣୀ ଆଇବ କି ଆଜ୍ଞା କୋଠି ଶାଳକୁ ତ। ମୁଁ କହିଲି ହେଲେ ସିନା ଦେ ଅନୁମତି, ମୋ ପଇସା କିଏ ନ ଦେଇପାର ଧତ। ତେଣୁ କରି ବାପ ମୁଁ କରିଲି ମନା, ଆରେ 1200 ଟଙ୍କା କହିଲେ ମୋ ପାଇଁ ଦସିନା। ମନା ମୁଁ ଦେଲି କରି ଯାଇ ନପାରେ ଦୈବ ଯୋଗେ ମା ମଙ୍ଗଳା କୋଠି ଧନ। ଏଟା ମାସେ ପର୍ଯ୍ୟନ୍ତ ବାପ ଏ କୋଠି ଶାଳ I ନ ପାରୁଛି ମୁଁ ଜାଗା କେବଳ ପେଟ ପାଇଁ ବାପରେ କରଇ ନାଟ। 5 ଦିନ ମାତ୍ର ଯାତ୍ରା ହେବ ନିଶ୍ଚିତ, ଆଗରୁ ଏଇଟା ଆରେ ସତ୍ୟର ଲେଖା।
ବାପ ଯିବିନି କିଏ ଡାକିଲେ ଏ ଜାଗା ତ ଛାଡ଼ି। ହଇରେ 5 ଦିନ ଯାତ୍ରା ୟା ଯାହାର ବୁଢୀ, ତେଣୁ କରି ମାଲୋ ମୁଁ ବଡ଼ାଇ କର। ମା ବୈରାଣୀରେ ମହାମାଇ ପାଦ ପୂଜା ତୋର, ମୁଁ ଚରଣେ ତୋର କିଙ୍କର ଗୋ ଜନନୀ, ମା ଚରଣେ ତୋର।
ଶିବର ବାପା କିଏ? ଆଜ୍ଞା, ଶିବର ବାପା କିଏ?
ରାନ୍ଧୁଛି, ରାନ୍ଧୁ ହେ।
ହଁ, ରାନ୍ଧୁ।
ରାନ୍ଧିଲେ ଆଉ ମୁଁ ଖାଇବିନି।
ଆରେ ଆରେ, ଆପଣ କହିଲେ ହେଲେ ଶୁଣ ଆଜ୍ଞା।
ଖାଇବ ତମେ ସିନା ଘୋଡ଼ା ଖାଇଦିଅ, ମୁଁ କୋଉଠି ଖାଇବି? ତ ଉଠିନି।
ଆଜ୍ଞା, ଆପଣ କହିଲେ କୁକୁର ଶୁଆଇଛି ବୋଲି ଶୁଆଇଲା।
ଏବେ କଣ କଡ଼ କଡ଼ କରୁଛ ନା ଆଉ କଣ?
ଶିବର ବାପା କିଏ କୁହ?
ଶିବଙ୍କର ବାପା କିଏ?
ଆଁ, କୋଉଟା କହ, ଶିବର ବାପା କିଏ?
ଆଉ ମୂର୍ତ୍ତି ଧରିଛି ମତେ ରନ୍ଧା ସରିଲା ମା
ଶିବର ବାପା କିଏ?
ଆଜ୍ଞା, ଶିବର ବାପା କିଏ?
ଶିବର ବାପା କିଏ?
ତା ମାର ଘଇତା କିଏ ଜାଣିପାରୁନୁ କି?
ତମ ଶିଷ୍ୟ ଆଇଲେ।
ହେଲା, ଯଦି ଖାଇଲା ଯେ ଆମେ ଜାଣୁଛେ ନା ଶିବର ବାପା କିଏ?
ତମେ ଭାଇ, ତମ ଶିଷ୍ୟ ଆଇଲେ।
ଆପଣ କହିଲେ ଆମେ ଆରେ ତାଳି ମାରୁ।
ହଁ, ତାଳି ମାରୁ।
ହୋଲି। ଆଜ୍ଞା ନମସ୍କାର, କୋଟି କୋଟି ନମସ୍କାର ଆପଣଙ୍କୁ।
ହଁ, ନମସ୍କାର। ହଁ, ତମେ ଆଇଲ।
ଆଜ୍ଞା, ତମେ ପଚାର ଶିବର ବାପା କିଏ ହେଲା?
ହଁ, ଶିବର ବାପା କିଏ ମୁଁ ବି ଜାଣିନି। ଆଦିଶକ୍ତି ତ ମା ଗର୍ଭରୁ ଆଦିଶକ୍ତି ବାପା ମା ଆଦିଶକ୍ତି।
ନାଇଁ, ତମେ ତ ଏତେ ଜାଣିବା ଲୋକ। ଆଁ, ନାଇଁ, ଆଦି ଶକ୍ତି ଯେ ଶିବର ବାପା କିଏ?
ଧର ଦିନ ବାଟ ଧର।
ଏଇଟା ଆରେ ଏଇଠି ଆରେ ରଖିବି ତାଙ୍କ ଭାଇ ପଇସା ଟେନସନ ନାହିଁ।
ସନଲାଇଟ ଗିନା ଧର,
ଏ ରଖିବି ମୁଁ ଭାଇ, ଶିବର
ମତେ ମାରିଲେ ଭାଇ।
ଧର ଟିକେ ଶୁଖିଲା ହେଇଦିଅ।
ବାପା କିଏ? ଆଜ୍ଞା, ଶିବର ବାପା କଥା କହିଲେ ଆଉ 10ଟା।
ଗିନା ଧର ଟିକେ।
ଆଦିଶକ୍ତି ପରା ଆଜ୍ଞା କହିଲେ।
ନାଇଁ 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 ନାଇଁ, ମିଶେଇରେ ଆଉ 10ଟା ମିଶେଇ ତମେ ଦବ।
ଏ ମତେ କଣ କହୁଛ? ଆମ ଗୁରୁ ଓ ଏଇଟା।
ଏ କହିଲେ ଦବ, ତମେ ହେଲେ ଜାଣିଛ ହେଲା।
ହଉ, ଆରେ ଶୁଣରେ ନନ୍ଦନ, ଏବେ ଡେରି ମନ କର୍ଣ୍ଣ।
ଶିବର ବାପା କିଏ?
ଆଦିଶକ୍ତି ଜନନୀ ବାପ ହୋଇଲା ଉତ୍ତମ। ଆଦି ଯେ ଅନାଦି ଦୁଇ କାରଣର ଲେଖା। ଶଙ୍କର ବ୍ରହ୍ମା ଦେବୀ ବିଷ୍ଣୁ ଜନ୍ମ ହେଲେ ଏକା। ଏ ଗୋପେନା, ତତେ କହିଲି ପରା କାଲି କି ବନ୍ଦରେ ମନ ନା, ଆଉ ଥରେ ମଙ୍ଗଳବାର ଦିନ କୋଠି କରିବା ସିନା। ବାପ ଆଜି ପରା ମାଙ୍କର ବାରରେ ଧନ, ହଇରେ ଶନିବାର କୋଠି ମୁଁ କଲି ଉତ୍ସବ। କାହିଁକିରେ ବୁଲୁଥିଲି ଆଜି ପର୍ଯ୍ୟନ୍ତ ଧନ। ଆରେ ମୁଁ କଣ କରିବି, ମାଙ୍କର ଯଦି ମହିମା ନାହିଁ ବହନ, ମୋ ପାଖରେ ବାପ କିଛି କାମ ନାହିଁ। ତାର ଇଚ୍ଛା ହେଲେ ଦାଣ୍ଡେ ଯାତ୍ରା କରିବ ହବନ, ଆମେ କରିପାରିବା ବାପା?
ମୂଲେ ବାପୁ ପକାଇ ଦେନେ ଧନ। ସେଦିନର ଜଇଁଶଳା ପଶାକୁ ଖେଳିଲେ। ଆରେ ଖେଳୁ ଖେଳୁ କେତେ ଦିନ ଚଳିଲା ଭ, ଏବେ ବାଳି ତ ଫୁଟିବ ରେ ନନ୍ଦନ, ଏବେ ବାଳି ତ ଫୁଟିବ। ବିଦ୍ୟାଧର କହିଲା, ଜୋଇଁ, ମୋ ସହିତ ଯଦି ଆପଣ ପଶା ଖେଳିବେ ତାହେଲେ ମତେ ତମେ ହାରିଲେ କଣ ଦବ? ସେ କହିଲା, ହଁ ମୁଁ କହିବି।
କଣ ଦବା?
ବିଦ୍ୟାଧରକୁ ଜୋଇଁ ପଚାରୁଛି, ତମେ ମୋ ସହିତ ପଶା ଖେଳୁଛ, ତମେ ହାରିଲେ କଣ ଦବ?
ହଉ, ହଁ,
କହିଲା, ମୁଁ ମଧ୍ୟ କହିବି। ଆରେ ଜୋଇଁ ଶଳା ଦୁଇ ଜଣ କଥାବାର୍ତ୍ତା ହେଲେ, ଧନେଶ୍ୱର ସେଦିନ ଦେହ
ହଉ ହଉ ହଉ।
ହ୍ୟାଲୋ।
ବଚନ କହିଲେ। ଧନେଶ୍ୱର କହିଲା, ଶୁଣରେ ମୋର ଧନ, ଆରେ ମୁଁ ଯଦି ହାରିବି ପଶା ଖେଳରେ ପୂର୍ଣ୍ଣ, ଆରେ ହାରିଲେ ଦେବି ମୁଁ ତତେ ସାତ ବଏଟ, ଆରେ ରାଜ୍ୟରୁ ଦେବି ମୁଁ ଖଣ୍ଡେ ନେ ଚୁରିତ। ଏତିକି ସତ୍ୟ କଲା ଧନେଶ୍ୱର ବଳା। ସେଦିନ ବିଦ୍ୟାଧର ବାଉଳା ହେଲା, ବୋଇଲା କହରେ ବିଦ୍ୟାଧର ନନ୍ଦନ, ତୁ ହାରିଲେ କିସ ଦେବୁ ମତେ ତହୁଁ ଆଣିଣ।
ଏଇଟା ଜିନିଷ ନାହିଁ।
ଆଜ୍ଞା ଏ ସମୟେ
କଣ ଆଜ୍ଞା?
ବାପ, ଏ ସମୟେ ବିଦ୍ୟାଧର ବିଚାର କଲା, କହିଲା ମୁଁ ହାରିଲେ ମୋ ଭଉଣୀକି ଦେବି।
ହଁ,
କୋନଟା ଆଜ୍ଞା?
ଆରେ ଖୁଲଣା ବୋଲି ପରା ମୋ ଭଉଣୀ ଅଛାଇ, ହାରିଲେ ଦେବି ପୁଣି ତୁମକୁ ମୁଁ।
ଆପଣ ଉଠ, ଆପଣ ଉଠ। ନାଇଁ ନାଇଁ, ତମେ କହିଥିଲ ପାଖ ଆଇଲାନି, ପାଖ ଆଇଲାନି।
ଏ ସମୟ ପୁଣି ବାପ କରିଲେ
ମତେ ଜଣେଇନି।
ହଜାର କହିଥିଲ, ପାଖ ଆଇଲାନି, ଉଠିଲ।
ବିଚାର, ଦୁଇ ଜଣ ଯାକ ଦେବେ ଖେଳିଲେ ମାତର। ଖେଳୁ ଖେଳୁ କେତେ ଦିନ ପଳାଇଣ ଗଲା।
ଇଜ୍ଜତ ରଖିବାର ଅଛି। ଏଇଟା ଗୋଟେ ଟାଇମ, ଆଜି ଫାର୍ଷ୍ଟ ଟାଇମ।
ଆରେ ଏ ସମୟ ବିଦ୍ୟାଧର ହାରିଣ ଯେ ଗଲା।
ଲାଷ୍ଟ
କର ପତ୍ର ଯୋଡ଼ି, କର ପତ୍ର ଯୋଡ଼ି, ବିଦ୍ୟାଧର କହେ ଧୀରେ ଧୀରେ କର ପତ୍ର ଯୋଡ଼ି।
ଏଇ ବାପା, ଏଇନେ ରାନ୍ଧୁ ବେଲେ ଆମେ ମରିଯାଉଛୁ ନା କଣ?
ପାଣି ଦେ,
ଏତେ ବାସନା କଲେ ଆରେ ଆମେ ଆଉ ଖାଉନୁ, ଆମେ ପଳଉ ଘରକୁ ହେଲା।
ପାଣି ଦେ ମା, ଖାସ ଉଠେଇଲେ ହେଲା।
ମା ଲୋକ ଏଇନେ ଖାସି ଆଉ ଦଉ ନା କଣ?
ଏ ମା, ପାଣି ଦେ ପିଇବି।
ପାଣି ଟିକେ ଦଉନ ବା ନିଆଁ ପାଣି ବୋତଲ ରଖିନୁ କି ନା ଆଣିଆ? ଆଇର ନାଇଁ ରେ, ଆଇର ପଡ଼ିଗଲା। ଏଇଟା ବନ୍ଦ, ଆଇର
ତମର ପଇସା ଆଇଲା ନା ଅନଲାଇନ?
ନା ନା, ଏଇଟା ସିଲ୍ ହେଇଯାଇଛି, ଆଇର
ପଇସା କୁଆଡେ
ହଁ,
ପଡ଼ିଗଲା। ଆରେ ମା, ଆରେ ମା ପଳେଇ ଅଛି ରାନ୍ଧୁ ବେଲେ ବାରେ କେତେ ବାସନା ରାନ୍ଧିଲେ ପଳେଇନି।
ପକେଇଲେ ଆଉ ସାହୁ, ମିଷ୍ଟର ସାହୁ ଆଉ କପି, ମିଷ୍ଟର ସାହୁ ଆଙ୍କୁ ମିଶିବା ଲୋକ କିଏ ରେ? ମୁଁ ରେ ହଇଡା ଖଣ୍ଡରେ ଆସିଥିଲା ମିଷ୍ଟର ସାହୁ, ଇଏ ଶୁଭମ।
ହଁ।
ମୁଁ ତାକୁ ଇନଷ୍ଟାଗ୍ରାମରେ କହିଲା, ମୁଁ କହିଲି ଆଗ ଦୁଲେ ମିଶା ହେଲାଠୁ ଆକୁ ଯୁଆଡେ ଧରିକି ଡାକି ନଉଛି ପଚାରୁନୁ।
କଣ ବାବା ବୟା, ବାବା ଆସ ବୟା। ଗିନି ବଜେ ଆଇରେ।
ନା ନାଇଁ, ତମ ଚ୍ୟାନେଲ କଥା
ମୁଁ ଆମ ଗାଁ ମୁଁ କଣ କରୁଛି ଦୋକାନ ସାରି ଆଜ୍ଞା।
ପକେଇଥିଲା ଆଗରୁ ଗୋଟେ କରିଥିଲା।
ଇଏ ଶୁଭମକୁ ମିଶିବା ଲୋକ କିଏ ତମକୁ ତାକୁ ମୁଁ ଆରେ ହଇଡା ଖଣ୍ଡି ଦଣ୍ଡକୁ ଏ ତା ସଂକ୍ରାନ୍ତି ଆଇଥିଲି। ଭଲ ମୋ ଗୁରୁକୁ ମୁଁ ପ୍ରଶ୍ନ ପଚାରିବି ଆଉ ତମେ ଭଲ କିଳା ମାରୁଛ।
ମତେ କହିଦଉ କାନ୍ଧରେ, ମତେ କହିଦଉନୁ।
ଏଗାରଟା
ମୋ ନାଁ
ଏବେ 30 ଟଙ୍କା ଲାଗିଲା, 10 20।
ମା ବନ୍ଦ କରିନା।
ବନ୍ଦ କରିଦ ନା, ବେଶୀ ବନ୍ଦ କରିଦ।
ଶୁଭମ ଆମର ଇଏ ପାଣିଗ୍ରାହୀ ପେଟ,
କୁଆଡେ ବନ୍ଦ? ରନ୍ଧା ରନ୍ଧି ହଉଛି ନା।
ସେ ହଇଡା ଖଣ୍ଡି ସଂକ୍ରାନ୍ତି ଆସିଥିଲା, ତାଙ୍କର ଭିଡ଼ିଓ କରିକି
ଗିନି ଦିଅ ବା, କାହିଁ
ଏବେ ତ
ପକଉଥିଲା।
ଏ ରାମାୟଣ ଗୋଟେ ପକବା।
ଟିକେ ହେଲା ଚାଣା, ଆହୁରି ବାଣ ଅଛି।
ହଁ, ରାମାୟଣ ଗୋଟେ ପକ,
ଖାଇବି? ଦେଖୁନୁ, ମୁଁ କହୁଛି ସେ
ରାମାୟଣ ଗୋଟେ ପକବା।
ଭାଇନା, ଭାଇନା,
ରାମାୟଣ, ରାମାୟଣ।
ବାବୁ ଆଇଲେ କି?
ତମେ ଏଇଟା ସେଇଟା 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 କହିବ ବୋଲେ ବିଜାର ହଉଛି, ହଉନି କୋଉଟା ହେଲେ।
ଏ କ୍ୟାମେରା ଚାଲିଛି ବା।
ଚାଲିଛି କି?
ହଁ।
ତା ଦଣ୍ଡ ମୁଁ
ତମର ଟିକେ ରଙ୍ଗ ଦଉଛି ମୋଟା ଔଷଧ ପଡିଲା ଭଳିଆ।
ନନ୍ଦର ନନ୍ଦନ ଆରେ ବଳା କେଡ଼େ କରମ ମୋର ଭାଗ୍ୟେ ଥିଲା। କହନ୍ତି ଯେ ବିଦ୍ୟା ଧର ଭାଇ କେଡ଼େ କଥା କଲେ ନରସାଇ। ନରସାଇ ହର ଦୟାବନ୍ତ ତୁମ୍ଭ ଚରଣେ ମୋର ହସ୍ତ। ସୀମା ତା ଘର ଅଛି, ସୀମା କୁଆଡ଼େ ଦେଲା? ତୁ ମା କିଏ ବେଶୀ ଚାଲାକି ପଡୁଛୁ।
ଯେ ଆମକୁ ଦଉନୁ। ହଁ, ବେଶୀ ଚାଲାକି କରୁଛୁ। ଆଉ ପଇସା ଭାଇ ଗୀତଟା ଗାଇଦିଅ, ତମେ ପଇସା ଭାଇ ଗୀତଟା ଗାଇଦିଅ।
ସୀମା ପୁଣି ପଇସା ଦେଲା।
ହଁ, ଆମକୁ ଆଉ କିଏ ଦଉନି ଯେ, ଆମକୁ ଆଉ
ହଁ
ଆରେ ବାପା, ତ ଦେଲା କିରେ ସୀମା?
କିଏ ଦଉନି।
ହଁ, ଧରିକି ଆଇଲା,
ଆମେ ହେଲେ କିଏ ଦେଲା ଆଙ୍କୁ ଆଏ ଖାଲି
ନା।
ଧରିକି ଆଇଲା ପରେ ତାକୁ।
ସୀମା ଦଉଛି। ଆମେ ହେଲେ ଅଧିକ ଦିନ କରି ଆମକୁ କିଏ ଦଉନି ପଇସା।
ହଉ। ଆରେ ସେଦିନ ବିଦ୍ୟାଧର କାନ୍ଦି କାନ୍ଦି ଗଲା, ମତେ କେଡ଼େ କଥା କଲେ ରହିବ ବଇନା। ଆରେ ମା ପାଶର ଦାଇ ବିଦ୍ୟାଧର ଗଲା, ମାଙ୍କ ପୟରେ କଲାରେ ମିନତି। ମା ବୋଇଲେ ଶୁଣରେ ମୋ କୁମର ବସି, କି କାରଣ ହେଲା ରେ ମୋର ନନ୍ଦ ନନ୍ଦନ, କହରେ ବାବୁ ମୋର କାଳିଆ। ଏତିକି ସମୟ ମାର କୋଳ କରିଲା। ଆରେ ପୁଅ କାନ୍ଦିବାର ସମ୍ଭାଳି ନ ହେଲା, ସେ ପୟର ପରିଣ ତାଙ୍କୁ ବିନତି ହେଲା। ଆଉ କହ ତୁ ବଚନ ପରାରେ ନନ୍ଦନ, ସେ କହ ତୁ ବଚନ। ବାପ ମା ମତେ 20 ଟଙ୍କା ଦେଇଛି ଗୋଟେ ପୁଡ଼ିଆ ଆଉ ଦିଟା ଚା ହବ ନାଇଁ। ମାତ୍ର ଯେତେ ଦିନ କୋଠି ବାପ ନାଚିବ ଦ୍ୱାର, ସମସ୍ତେ ଦିଅନ୍ତି ରେ ପଇସା କି, ଏ ପଇସା ଯାକ ମାତ୍ର କରିବି କିସ? ନାଟର ପଇସା ଏ ମା ବାଟରେ ଶେଷ। ମୋର ଘରକୁ ଗଲେ ନାରୀ ମତେ ପଚାର କିସ, କୁଆଡ଼େ ନେଲ ଏ ପଇସା ଯାକ? ସେତିକି କିସ ମା ମୁଁ କହିବି ଦେଖ, ନାଟୁଆ ଲୋକର ଜୀବନ ଠିକ ନାହିଁ ତ ଦେଖ। ବାର ଦୁଆର ମାସନ୍ତି ପିନ୍ଧା ହେବେ, କୋଉ ପିନ୍ଧାରେ ଶୋଇବେ, କୋଉଠେ ଯାଇ ଖାଇବେ, ଦେଖିଛନ୍ତି ପିଲାମାନେ ପଚାର ନା ନାଇଁ ରେ ବାପା। ମୋର ଶୋଉଛି, ମୋ କୋଉଠି ଖାଉଛି, ମୋର ଠିକଣା ନାହିଁ। ଏ ପିଲା ଯାକ ଦେବେ ଏ ଉପର ଘର, ମୁଁ ଶୋଇଥିବି ମା ଲୋକେ ପଟି ଉପର। ଆଉ କରକୁ ଯୋଡ଼ା ଥର ଗୋ ମଙ୍ଗଳା, ମୁଁ କରକୁ ଯୋଡ଼ା। ଦିନ ଗୋଡ଼ ମୋର ଭାଇ ଛୋଟା ହୋଇଲା, ଚାଷୀ ନ ପାଇଲି ମୁଁ ତ ପରା ଭଲା। ଏଇଠୁ ଯାଉ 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 ମହାପୁରାଣ ପିଲାମାନେ ଯାଇଥିଲେ, ମହାପୁରାଣ ଆଇଲା। ତା ବାସି ଦିନ ମୋ ଗୋଡ଼ଟା ଆଉ ଚାଲିଲାନି। କଣ ହେଲା ମତେ ହେଲା ଜଣା ନାହିଁ। ଆରେ।
ଦୈବ ଯୋଗେ ମଙ୍ଗଳାଙ୍କୁ ମୁଁ ଯୋଡ଼ିଲି କର, ମା ଗୋଡ଼ ଯଦି ଭଲ ମୋର ନ କରିବୁ ଗିର, କେମନ୍ତ ନାଚ କରିବି ଭୀଷ୍ମଗିରିର। ସେଦିନ ମାଙ୍କୁ ମୁଁ କଲି ଡକରା, ସାଙ୍ଗେ ସାଙ୍ଗେ ନେଲେ ମତେ ମେଡିକାଲ ପରା। ମା ଇଞ୍ଜେକ୍ସନ ଦେଲେ ଲୋ ମୋ ଦେହରେ ପରା। ସେଦିନ ଗୋଡ଼ ମୋର ଭଲ ଗଲା ହୁଏନ। ନାଟ କଲି 5 ଦିନ ପର୍ଯ୍ୟନ୍ତ, ପୂର୍ଣ୍ଣ 6 ଦିନ ହେଲା। ଆଉ 6 ଦିନ ହେଇଥିବ, 6 ଦିନ ହେଲା ସମାନ କଟକଟା 6 ଦିନ। ମା 5 ଦିନ ସିନା ଲୋ ଯାତରା ମତି, ମାତ୍ର ସରିଲା ଦିନ 6 ଦିନ ଏ ଝିଅ ଯାଉନ୍ତି। ଯେତେବେଳେ ମଙ୍ଗଳାକୁ ମା ଡାକନ୍ତି ଧନ, ସେ ପରା ଶାଶୁ ଘର ଲୋ ବୋଉ ବହନ। ଦାଣ୍ଡକୁ ଆସିବ ସେ ଝିଅ ତ ପୂର୍ଣ୍ଣ ଲୋ, କୁଲା କୁଣ୍ଢେଇ ଏ ତାର ପିଲାର ମନ। ଯଦି କୁଲା କୁଣ୍ଢେଇ ବାଉଁଶ ପାତି ନାହିଁ ଗୋ ମାତ, ସେ ଯିବା ପାଇଁ ଅମଙ୍ଗ ହୋଇବ ତୁରିତ। କୋଉଠେ କେମିତି କୋଠି ଶାଳ ରୀତି ମାଲୋ, ସେ ଗାଁରେ ଡାକନ୍ତି ସୋବାଙ୍ଗ ଧତ। ସୋବାଙ୍ଗ ହଟିଆରେ ମଙ୍ଗଳାର ନନ୍ଦିନୀ ଆଇଲେ ଏକା ସରିବ କୋଠି ଶାଳ ପୁଣି। ମୋର ପାଣି ବାହାରି ପଡୁଛି ସେ ମହାପୁରୁ ଆଇଲା ବେଳୁ। ସବୁ ମହାପୁରୁ ପଳେଇଲା, ମାତ୍ର ସେ ଗୋଟେ ମହାପୁରୁ ଆଇଲା। ଲୋକ ପାଣି କାଢିଦବ ମୋର।
ପାଣି ଗାଲା ଆମେ ଅଛି କଣ ଝିକିରି ଆମେ ଦଉ, କଣ ଝିକିରି
ପିଲା ରାତିରେ ଦିନରେ ବାପା ହେଲେ ମଧ୍ୟ ଆଇଲାନି, ବିଚାର ହେଇ ପଳେଇଲି ପଦାକୁ।
କି ମହାପ୍ରଭୁ?
ଆମେ ଦଉ, କଣ ଝିକି ଦଉ,
ସୋବାଙ୍ଗ
ସର୍ବାଙ୍ଗ।
ଶୁଭାଙ୍ଗ
ହଟିଆ ସୋବାଙ୍ଗ ଏଠି ଥିବରେ।
ଆମେ କଣ ଝିକି ଦଉ ବାପା।
ଦେବୀଟା ନା?
ହଁ।
ହଁ,
ହେଲେ ଆଙ୍କର କେତେଟା ମହାପ୍ରଭୁ ଭୀଷ୍ମଗିରି ବାହାରୁଛି ଆଜ୍ଞା?
କେତେ ଅଛି?
ସୋବାଙ୍ଗ ହଉଛି ମେନ୍।
ମେନ୍
କେତେ ଅଛି?
ନୌକାରେ ଯିବ।
ହଁ।
ଆଉ ଯୋଉ ନୌକାଟା ବାହୁଛନ୍ତି କି ହେଡ ଦେଖେ ସେଇଟା ସୋବାଙ୍ଗ ତୁଳସା।
ନୌକାରେ ଯିବ। ଆମେ ତ ଦେଖିଲୁ। ତାଙ୍କେ ନୌକା ଯାଉଛେ, ପେଲି ନଉଛେ ତାଙ୍କେ।
ଆରେ ତୁଳସା ଦେବୀ ଯେ ତାର ଭାଉଜ ହଉଛି, ନଳିତ ରାଜନ ଏବେ ଭାଇ ବୋଲାଉଛି। ବାପ କୋ ଗାଁରେ କୋଉ ନୀତି ଯେ ରହିଛି ରେ ନନା, ଆମ ଗାଁରେ ନୀତି ନାହିଁ ତ ନବୀନା। ହଇରେ ସୋବାଙ୍ଗକୁ ଡାକିବେ ଯେ ରହି ପରା ଭାଇ ସଙ୍ଗାତ ସାଇକି, ବାପ ମାଳିଆ ସାଇକି ମଧ୍ୟ ସେ ତ ଯିବ ପଳାଇ, ଖରୁଡ଼ା ଘରକୁ ସେ ଧାଇଁ ଯିବ ଭାଇ, ଆଣିବ ରସ ଯେତେ ତାଟିଆ ମାନ, ରାନ୍ଧି ଖାଇବ ଦେ ଏ ସୋବାଙ୍ଗ ବହନ। ଆହୁରି ଖରୁଡ଼ା ସାଇରେ କରିବ ହଟା, ଏ ମା ଖଡୁ ଦିଅ ଖଡୁ ଦିଅ ଲୋ ବୋଲିବ ଏକା, ସେ ଖଡୁ ରସରେ ସେ ନବ ତ ନାହିଁ, ଯେତେ କହିଲେ ଖରୁଡ଼ାକୁ ଦବ ବତାଇ। ଏ ଖରୁଡ଼ା ଇଏ ଚିହ୍ନେ ବାପରେ ମୁଁ ଦେଉଛି କହି,
ଖରୁଡ଼ା ଆକ୍ଚୁଆଲି ରସରେ ତିଆରି ହବ, ସେ ଗୋଟେ ଧାତୁଟା ଅଲଗା।
ଧାତୁରା କୋଉ ଧାତୁ?
ସେଇଟା ଅଟଇଲେ ସେ ଅଷ୍ଟ ଧାତୁ। କୋଟି ସାଳ ଚରିତ୍ର ଶୁଣିବାର ଶୁଣରେ ନନ୍ଦ ମୁଁ ଦେଉଛି କହି, ଏ କୋଟି ଶାଳ ଚରିତ୍ର ମୋ ବାପାର ଥାଇ।
ରତୁ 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 ସେଇଟା ରତୁ
ମଜା ମଧ୍ୟରେ ଇଏ କାହାଣୀ ବାଲା, ତାର ନାତି ମୁଁ ତ ଗାଉଛି ହଁ। ସେଦିନ ସୋବାଙ୍ଗରେ ପଳାଇ ଯିବ, ମାଳିଆ ସାଇରେ ଯାଇ ହାଜର। ଯେତେକ ମାଳି ସେ ଖଞ୍ଜିବ ବୟନ, ଯୋଉଟା ଭଲ ଲାଗିବ ବାପ ସେଇଟା କା ଗଳାରେ ସେ ଲଗାଇ। ଆଉ ଯାଉ ତାଙ୍କେ ତ ଦେଖିଛନ୍ତି, ଆଉ କେତେ ପାଣି କାଢିଦର ବାପା ଜମା ଶୁଣିନି।
ସୁନା ପିନ୍ଧିଲା ପିନ୍ଧି।
ହଉ ହଉ।
ଯୋଉଟା ଭଲ ଲାଗିବ ଏମିତି 50ଟା ମାଇକିନା ଥିଏ, କାନରେ ଆଣିଦବ ନବନି, ତାକୁ ଭଲ ଲାଗିଲା ନବ, ନହେଲେ ନବନି।
ଯାହାର ଯୋଉଟା ପିନ୍ଧିଥିବ କାଢିକି ଦିଅନ୍ତୁ, ସେଇଟା ପିନ୍ଧିବ।
ପିନ୍ଧେନି, ମତେ ଦେଇଦିଅ।
ହଁ, ପିନ୍ଧେଇକି ନେଲେ ପିନ୍ଧିଛି ପୁରା ମନ୍ଦିରକୁ।
ହଁ।
ତାଙ୍କେ ଗନ୍ଧିଆ ବାଲା ଆଇଲେ ଆଜ୍ଞା, ତମେ ଗାଧ ତାଙ୍କ ଗନ୍ଧିଆ ବାଲା ଆଇଲେ, ଗନ୍ଧୁଆ ଆଇଲେ ଆମ ପାଖରେ।
ସୁନା ପିନ୍ଧିବ ନା ସୁନା ପିନ୍ଧିବ?
ବର୍ଷା।
ଆଜ୍ଞା ଯାତେ ନା ଯାତେ ତମେ ଆଜ୍ଞା ନୂଆ ଲୋକ ଏଇ ପୁରୁଣା ଲୋକ ଏଇ କଣ କରୁଛ ଆଜ୍ଞା?
ଅଲଗା ବଢିଆ ଲାଗିବ।
ହଁ, ଆଜି ଶନିବାର ଯାଇଥିଲି, ଆଜି ଶନିବାର ସୁକୁନା ଯାଇକି ଫୁଲ ବଜାର, ଫୁଲ ବଜାର ନାଇଁ, ସୁକୁନା ମନ୍ଦିର ଯାଇକି ଆଇଲି।
ସନ୍ନ୍ୟାସ। ହଁ। ଜୟ ଗଞ୍ଜାମ।
ହେଲେ ତମେ ଦିନ ରାତି ମତେ ବୁଲୁଥିବ ଯାହା ଜଣା ପଡୁଛି।
ନା, ତାଙ୍କେ ରାତିଆ ବୁଲିବେ।
ସ୍ୱାମୀ ସେଦିନ ଯାଇଥିଲେ, ଗ୍ରୀଷ୍ମରେ ଯାଇଥିଲେ ସ୍ୱାମୀ।
ଚାନ୍ଦ ଲୋକ ଦିନ ରାତିରେ ଅନିଦ୍ରା ଅଭ୍ୟାସ ହେଇଯାଇଛି।
ଏଟା ମାରିବାକୁ ହବ। ଏ ପିଲା, ଏଟା ମାରିବାକୁ ହବ।
ଆରେ
ପୁରାଣ ଆଉ ଟିକେ ନେଇଯିବା, ମତେ ହେଲେ ସୁବିଧା ହବ। ଆଉ ତମେ ନ ଆଇଲେ ମୁଁ କଣ କରିବି? ସେଠୁ ନେଇଯିବି ନା ପୁରାଣ ନହେଲେ ମୁଁ ଆଉ ସେଠୁ ହଇରାଣ ହେବି।
ଆଉ
ଗିନି ବାଦାଟା
ତୁ ନ ଆଇଗଲେ ମୁଁ କଣ କରିବି?
ଆମକୁ ଜଣା ନାହିଁ।
ଆଉ କିଏ ଆଉଛି ଏଠି?
ମତେ ଲାଗୁନି।
ମୁଁ ତ ଏକୁଟିଆ।
ପିଲାମାନେ କାହା ବାଳୁଛନ୍ତି
ବାବାଇ ବାବାଇ କାଇଁ ବାବାଇ
ବାବୁ ଆଉଛି ଆଉଛି ଆରେ
ସେ ତଡେଇକି ରହୁଛ କଣ?
ଆଇନି ବୋଉ
ଆରେ ଏ କାଇଁ ଦଉଛ?
ହଁ, କେମିତି
ହଁ,
କୋଥାয় କଣ ପଡି
ତୁ ଭଲ
ଏ ମୋ କୁକୁର ଆଗରେ
ମାରିପାରିଲି ମୋର
କୁକୁର ମୋର
ବାବାଇ ଏଣ୍ଡା ଧର।
ବାବୁ ଏକା କି
ପୁଡ଼ିଆ ଖାଇଦେଲି।
ହଁ, ଦିଟା ଭାଇ, ଦି ଭାଇ
ଚା ଆମକୁ ଦରେ।
ପାଣି ଆଣ, ପାଣି ଆଣ, ପାଣି ଆଣ ମା,
ଥଣ୍ଡା ଅଛି।
ଓ ଏଇଠି ମାଙ୍କୁ ମୁଁ ଦେଖୁଛି ମାଛ ଧରିଲା ନା ଇଏ।
ପାଣି ଦେ, ପାଣି।
ବାବାଇ
ଆଜ୍ଞା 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 ଚା ଆଜ୍ଞା
ଏଇଠି ଆଉନ, ଏଇଠି ଆସ, ଧର ଟିକେ।
ଆଜ୍ଞା ଚା
ନା, ମୋର ନାହିଁ ଭାଇନା, ଅନ୍ୟ ମୋର ନାହିଁ।
ନାଇଁ ନାଇଁ, ପରେ।
ମୁଁ